ଆଉ ରବିବାର ଦିନ ରାତିରେ 11ଟାରେ ପୁଲିସ ମାନେ, ପୁଲିସ ନା ଚୋର ନା ଆମେ ଜାଣିନୁ, ରବିବାର ଦିନ ରାତିରେ ଆସିକି କବାଟ ଭାଙ୍ଗିକି ଆଉ ପଛପଟ ଝରକା ଭାଙ୍ଗିକି ସେମାନେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳକୁ ଆଉ ଉଠେଇକି ଆଣିଛନ୍ତି। ଯାହା କିଛି ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କରିକି ଆସିଛନ୍ତି ଆଜ୍ଞା। ଆଉ ପିଲାକୁ ଆମେ 7ଟାରୁ ଆସିଛୁ ଆଜ୍ଞା ଏଠି, ଆଉ 7ଟା ପର୍ଯ୍ୟନ୍ତ ଆମେ ଜଗିଛୁ ସିନା, ପିଲାକୁ ଆମେ ମୁହଁ ଦେଖିପାରୁନୁ, କେଉଁଠି ରଖିଛନ୍ତି କେଉଁଠି ନାହିଁ ଆମେ ଦେଖିନୁ ବି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି ଆଜ୍ଞା। ସେଥିପାଇଁ ଆମେ ଅଛୁ ଏଠି ସେ କାରଣ ପାଇଁ ଆଜ୍ଞା। ପିଲାକୁ ଆମେ ଦେଖିପାରୁନୁ ଆଉ ବିନା ଦୋଷରେ ପିଲାକୁ ଜବତ କରି ଆଣିଛନ୍ତି। ଏବେ ନ୍ୟାୟ ଦରକାର, ପିଲାକୁ ବିନା ଦୋଷରେ ନିର୍ଦ୍ଦୋଷରେ ଖଲାସ କରନ୍ତୁ ଆଜ୍ଞା। ନିର୍ଦ୍ଦୋଷରେ ଆଣିଛନ୍ତି ବୋଲେ ନିର୍ଦ୍ଦୋଷରେ ଖଲାସ କରନ୍ତୁ।
ଆପଣ ଯେଉଁ ଦେଖୁଛନ୍ତି ଯେ ଭଙ୍ଗାରୁଜା ହେଇଛି, ଏଇଟା ବାସ୍ତବ କଥା, ଭଙ୍ଗାରୁଜା ହେଇଛି। ତ ଏଇଥିପାଇଁ ଆମେ ଦାୟୀ କରିବୁ ପ୍ରଶାସନ, ପୁଲିସ ପ୍ରଶାସନକୁ ଦାୟୀ କରିବୁ। କାହିଁକି ଯେ ସରକାର ନିଜେ ନିଜର ଆଇନକୁ ପାଳନ କରୁନାହିଁ। ସରକାର ଯଦି ତା ଆଇନ ପାଳନ କରି ଲୋକଙ୍କ ପାଖକୁ ଯାଇକି ଯଦି ଯେ ଦୋଷୀ ବି, ଆମେ ଚାହୁଁଛୁ ଯେ ଦୋଷୀ ସେ ଦଣ୍ଡ ପାଉ, କିନ୍ତୁ ତା ମାନେ ନୁହେଁ ରାତି ଅଧର ଯାଇ ଘର ଭାଙ୍ଗିକି ତାକୁ ଉଠେଇ ଆଣିବା ଆଉ ଏଭଳି କରିବା, ଏଇଟା ଠିକ୍ ନୁହେଁ। ସେଥିପାଇଁ ଆଜି ଦେଖୁଛନ୍ତି ଯେଉଁ ଜନଗହଳି, ଲୋକମାନେ ତା ପ୍ରତିବାଦ କରି ଆଜି ଥାନା ପାଖକୁ ଆସି ଧାରଣା ଦେଉଛନ୍ତି। ଯେତେବେଳେ ଆମ ଲୋକମାନେ ଆସନ୍ତି, ଯଦି ଆମ ଲୋକମାନଙ୍କୁ ଯଦି ଯେଉଁ ସନ୍ତୋଷଜନକ ଉତ୍ତର ଦେଇଥାନ୍ତେ କିମ୍ବା ତାଙ୍କ ସହିତ ସହଯୋଗ କରିଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯେହେତୁ ଆପଣ ଯେଉଁ ଭଙ୍ଗାରୁଜା କଥା କହୁଛନ୍ତି, ଏ ଭଙ୍ଗାରୁଜାର ପ୍ରମୁଖ କାରଣ ହେଉଛି ଅସହଯୋଗ। ଯେଉଁ ପୁଲିସ ଆମ ଲୋକମାନଙ୍କୁ ସହଯୋଗ କରିନାହିଁ, ପୁଲିସ ଆମ ଲୋକମାନେ ସଦାବେଳେ ଶତ୍ରୁ ଆଖିରେ ହିଁ ଦେଖି ଆସୁଛି, ଯାହାଫଳରେ ଲୋକମାନେ ଆମର ମାନେ ଉତ୍କ୍ଷିପ୍ତ ହେଇକି ଯେଉଁ ଭଙ୍ଗାରୁଜା କରୁଛନ୍ତି। ସମାଧାନ ବାଟ ପାଇଁ ଆମେ 20 ଜଣ ଡେଲିଗେସନ୍ ଟିମ୍ ଆମେ ବାଛିଛୁ। ଆମର ଯେଉଁ ଦାବି ଗୁଡ଼ିକ ବି ଆମେ ଲେଖିଛୁ, ସେ ଦାବି ଗୁଡ଼ିକ ଆମେ ଯେଉଁ ମାନେ ଯେଉଁ SP sir ଆସୁଛନ୍ତି, ସବ୍ କଲେକ୍ଟର ଆସୁଛନ୍ତି, ତାଙ୍କ ସଙ୍ଗରେ ଯେଉଁ କମିଟି ତ କହିବାନି, ଡେଲିଗେସନ୍ ଯେଉଁ ଟିମ୍ ଅଛି ତାଙ୍କ ସହିତ ଆଲୋଚନା କରାହେବ। ସେ ଆଲୋଚନାରେ କ'ଣ କହିବେ ଆମେ ଏପର୍ଯ୍ୟନ୍ତ ତ ମୁଁ କହିପାରିବି ନାହିଁ ଯେ ଆଲୋଚନାରେ ଏହା ଏହା ହେବ, ଏହା ସମାଧାନ ହେବ, କିନ୍ତୁ ଆଲୋଚନା କଲା ପରେ ଧରାପଡ଼ିବ। ଆମେ ତ ନିଶ୍ଚିତ ଭାବରେ ଯେଉଁ ଏଭଳି ଅପ୍ରୀତିକର ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି, ଏଇଟା କେବଳ ଏଇଟା ଗୋଟେ ଘଟଣା ନୁହେଁ। ଆମର ଅଡ଼ବା ଥାନାରେ, ମୋହନା ଥାନାରେ, ଚନ୍ଦ୍ରଗିରି ଥାନାର ଯେଉଁ ଯେତେ ଯେଉଁ ଥାନା ଅଣ୍ଡର ହେଉଛି ମୋହନା ବ୍ଲକର, କେବଳ ମୋହନା ବ୍ଲକ ନୁହେଁ, ଗଜପତି ଜିଲ୍ଲାରେ ଏମିତି ରାତି ଅଧ ଯାଇକି ମାରଧର କରୁଛନ୍ତି, ଯାହାଫଳରେ ଆମ ଲୋକମାନେ ଆଇଛନ୍ତି। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ ସେଥିପାଇଁ ଆଲୋଚନା କରିବା ପାଇଁ ମଧ୍ୟ ଆମେ ଗୋଟେ କମିଟି ବି ଗଠନ କରୁଛୁ।
ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସମାଧାନ ହେବ। କୌଣସି ସମସ୍ୟାର ସମାଧାନ ଅସମ୍ଭବ ନୁହେଁ, ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ସହଯୋଗ ଦରକାର।
ପୂର୍ବ ଦିନରେ କ'ଣ ହେଇଥିଲା, ଆଜି ଯେଉଁ ଦୈବାତ ହଠାତ୍ କରି ଯେଉଁ ଘଟଣା ଘଟିଲା, ୟା ଭିତରେ ମଧ୍ୟ କିଛି ଲୋକ ଏ ଭିତରେ ଇଏ କରିବା ପାଇଁ, ଉତ୍ତ୍ୟକ୍ତ କରିବା ପାଇଁ ମଧ୍ୟ ଥିଲେ, ଯାହା ଜଣାପଡ଼ିଲା ଏବେ। ଆଉ ବର୍ତ୍ତମାନ କ'ଣ କରାଯାଇଛି, ଏଇ ଯେଉଁ ଇଏ ଶାନ୍ତି କମିଟି ଗୋଟେ ଗଠନ କରାଯାଇଛି। ୟାର ପରିସ୍ଥିତିର ସମସ୍ୟାର ସମାଧାନ କରିବା ପାଇଁ ଶାନ୍ତି କମିଟି ଗୋଟେ 15-20 ଜଣ ଗୋଟେ କମିଟି ଗଠନ କରାଯାଇ, ୟା ସହିତ ପ୍ରଶାସନିକ ମଧ୍ୟ BDO ଏବଂ ଆଡ଼ିସନାଲ ତହସିଲଦାର ଏବଂ SDPO ସମସ୍ତ ପ୍ରଶାସନିକ ଅଛନ୍ତି। ତା ସହିତ ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ସମସ୍ତଙ୍କୁ ବୁଝେଇଛୁ। ବର୍ତ୍ତମାନ ଯେଉଁ ଶାନ୍ତି କମିଟି ଗଠନ କରାଯାଇଛି, ଲୋକଙ୍କର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ସେଇଟା ଆମେ SP ମହୋଦୟ ଆସିଲେ ଆମେ ସେଇଟା ଅବଗତ କରିକି ଆର ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ।
ହେଲେ ଏବେ ଯେଉଁ କ'ଣ ଧାରଣା, ସେମାନଙ୍କର କ'ଣ ରହିଛି ଧାରଣା?
ଧାରଣା ଯେଉଁଟାକି ବିଗତ ଦିନରେ ଗୋଟେ ଆଉ ହଠାତ୍ ଅଚାନକ ଭାବରେ ଚଢ଼ାଉ କରିକି ତା ଘରେ ସେ ଜିନିଷ ନଥିଲା ଗଞ୍ଜେଇ, କିନ୍ତୁ ତାକୁ ହଠାତ୍ ଉଠେଇକିରି ତା ଗଞ୍ଜେଇ ରଖିଛି ବୋଲି ଉଠା ହେଇକି ଆଣିଛନ୍ତି। ତାର ପ୍ରତିବାଦ ନେଇକିରି ଆଉ ଏମିତି ନିରୀହ ଲୋକଙ୍କୁ ଏଠି ଆଣିକିରି ଅବସ୍ଥା କରୁଛନ୍ତି ସବୁ ଜାଗାରେ ଆଦିବାସୀଙ୍କୁ ବୋଲି ଏ ଯେଉଁ ହେଇକିରି ଏକତା ମିଳିକିରି ଆସିଛନ୍ତି। ଆଜି ନିଶ୍ଚିତ ଆଶା ରଖିଛୁ, ୟାର ସମସ୍ୟାର ସମାଧାନ ପାଇଁ ଆମେ କମିଟି ଗଠନ କରୁଛୁ। ଆଉ ସେ କମିଟି ଯେଉଁ ଗଠନ କରୁଛୁ, ଲୋକଙ୍କର ଡିମାଣ୍ଡ ଯେଉଁଟା ଯେଉଁଟା ଦେଇଛନ୍ତି ସେଇଟା ବି ଆମେ ଲେଖିଛୁ ଆଉ SP ମହୋଦୟଙ୍କୁ ଜଣେଇକି ଆର ସମାଧାନ।
ଏଇଟା ଦେଖନ୍ତୁ, ଗୋଟିଏ ଆମର ଗଞ୍ଜା କନେକ୍ସନରେ NDPS case ଗୋଟେ ହେଇଥିଲା ଆଉ ସେଇ କନେକ୍ସନରେ ଗୋଟେ ଏକ୍ୟୁଜ୍କୁ ଆମେ ଆଣିଥିଲୁ ଆଉ ସେଇ ତାଙ୍କର ଲିଗାଲ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଗଲା। ସେ କନେକ୍ସନରେ କିଛି ଲୋକଙ୍କର ମାନସିକତା ଆଘାତ ହେଲା ଆଉ ସେଇ କନେକ୍ସନରେ ସେମାନେ ଅଡ଼ବା ଥାନା ପରିସରକୁ ଆସି କିଛି ଅଭାବନୀୟ ଘଟଣା ମଧ୍ୟ କରିଛନ୍ତି। ହଁ, ଦେଖନ୍ତୁ, ଅଡ଼ବା ଥାନା ପରିସରରେ ଯେଉଁ ଗ୍ଲାସ୍ ପ୍ୟାନ୍ସ ଅଛି ଏବଂ ଫୁଲ କୁଣ୍ଡ ଗୁଡ଼ାକ ଅଛି, ଏସବୁ ଜିନିଷ କିଛି ଭଙ୍ଗାରୁଜା ହେଇଛି ଏବଂ ତାର ଅନ୍ୟ ଜିନିଷ ଗୁଡ଼ାକ ମଧ୍ୟ ଆମେ ତର୍ଜମା କରିବୁ, କେତେ ଦୂରର କ'ଣ ଡ୍ୟାମେଜ୍ ହେଇଛି ସେସବୁ ଜିନିଷ ଦେଖିବୁ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ, ଗ୍ଲାସ୍ ଫେନ୍ସ, ଫୁଲ କୁଣ୍ଡ ଏସବୁ ଡ୍ୟାମେଜ୍ ହେଇଛି।